ଆମ ସାରା ଭାରତବର୍ଷରେ ଦୋଳ ପର୍ବ ସବୁଠୁ ପ୍ରସିଦ୍ଧ। ହେଲେ ଆମ ଓଡ଼ିଶାର ଦୋଳ ପର୍ବ ସମ୍ପୂର୍ଣ୍ଣ ନିଆରା। ଏଠି ଦୋଳ ପୂର୍ଣ୍ଣେଇରୁ ଆରମ୍ଭ ହୋଇ ବହୁତ ଦିନ ଯାଏଁ ଆମର ଦୋଳ ମେଲଣ କାର୍ଯ୍ୟକ୍ରମ ଚାଲୁ ରହେ। ଆମ ଏହି ଯାଜପୁରରେ ବହୁ ପୁରାତନ ମେଲଣ ପର୍ବ ସବୁ ରହିଅଛି। ତ ତନ୍ମଧ୍ୟରୁ ବରୁଆଁ ମେଲଣ ଅନ୍ୟତମ, ଯାହାକି 200 ବର୍ଷ ପୁରୁଣା ବୋଲି ଲୋକମାନଙ୍କ ମତ ରହିଅଛି। ତ ଏହି ବରୁଆଁ ମେଲଣଟି ଯେଉଁ ପଡ଼ିଆରେ ହେଉଛି, ତ ସିଏ ହେଉଛନ୍ତି, ସେଇ ପଡ଼ିଆର ମାଲିକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବଂଶଧର। ତ ଏହି ମେଲଣର ବହୁତ ପୁରୁଣା ରୀତି ରହିଅଛି ଯେ ଯେଉଁ ବିମାନ ସବୁ ଆସିବେ ବିଦାକି ସେମାନଙ୍କୁ 1 ଟଙ୍କା ହିଁ ଦିଆଯାଏ। ଆଗରୁ ଏହି ମେଲଣ ପୁରା କୁହନ୍ତି ଯେ ଭୋରୁ ଆରମ୍ଭ ହୁଏ, କିନ୍ତୁ ସମୟାନୁକ୍ରମେ ଏହା ପରିବର୍ତ୍ତିତ ହୋଇକି ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହେଉଛି। ତ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବି ଆମେ ଶୁଣିଥିଲୁ ଯେ ବରୁଆଁ ମେଲଣ ରାତିରୁ ଆରମ୍ଭ ହୁଏ ଏବଂ ସକାଳୁ ସେଇଦିନ ସରେ। କିନ୍ତୁ ଏବେ ଦେଖନ୍ତୁ, ସକାଳୁ ହିଁ ଆରମ୍ଭ ହେଉଛି, ସବୁ ବିମାନ ସବୁ ସକାଳୁ ଆସୁଛନ୍ତି। ଆଗରୁ ଏହି ମେଲଣ ପଡ଼ିଆ ବହୁ ଦୂର ଯାଏଁ ପର୍ଯ୍ୟାପ୍ତ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ITI ହେବା ଫଳରେ ଏହି ମେଲଣ ପଡ଼ିଆଟି ଟିକେ କମିଯାଇଛି, ଯାହାର କି ଦେଖୁଛନ୍ତି ଏଇଠି ଏତିକି ଜାଗାରେ ହେଉଛି, କିନ୍ତୁ ଆଗରୁ ଆହୁରି ବହୁତ ହେଉଥିଲା। ଦେଖନ୍ତୁ, ସେକଡ଼ ସାଇଡ଼୍, ରାଇଟ୍ ସାଇଡ଼୍ରେ ଅଛି ଆମର ଗଭର୍ଣ୍ଣମେଣ୍ଟ ITI। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲି ଆସିବା ବରୁଆଁ ମେଲଣ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ନିଶ୍ଚିନ୍ତ ଦେଖନ୍ତୁ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରୁଆଁ ମେଲଣରେ। ତ ଦେଖନ୍ତୁ, ଇଏ ହେଉଛି ଆମ ବରୁଆଁ ମେଲଣ ପଡ଼ିଆ। ତ ଏବେ ସବୁ ବିମାନ ସବୁ ଆସୁଛି, ତ ବୁଲିବା ଚାଲନ୍ତୁ। ତ ଦେଖନ୍ତୁ, ଏଯାଏଁ ଦୋକାନ ବଜାର ଭଲସେ ଖୋଲିନି। ତ ବର୍ତ୍ତମାନ 5ଟା 50 ବାଜିଛି। ବିମାନ ବରୁଆଁ ଥାନାପତି ଶ୍ରୀ ରାଧା ଗୋପୀନାଥ ଜୀଉଙ୍କ ପାଖରେ। ଶ୍ରୀ ଶ୍ରୀ ରାଧା ଅନନ୍ତ ଦେବଜୀଉ, ଦାସସାହି, ନରସିଂହପୁର। ଶ୍ରୀ ଶ୍ରୀ ରାଧା ଲକ୍ଷ୍ମୀନାରାୟଣ ଜୀଉ, ନୌପଡ଼ା। ତ ଏଠି ଆମର ବିକୁଛନ୍ତି ହୋଲି ପାଇଁ ସବୁ ଅଭିର ରଙ୍ଗ। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ରାଧାମୋହନ ଜୀଉ, ଆମରି ବାଲିଆର ରାଧାମୋହନ ଜୀଉ। ଆମେ ପିଲାଟି ବେଳରୁ ଶୁଣି ଆସିଛୁ ଯେ ଏହି ବରୁଆଁ ମେଲଣକୁ ଏଇ ଆମ ରାଧାମୋହନ ଜୀଉ ନ ଆସିଲେ ମେଲଣ ଆରମ୍ଭ ହୁଏନି। ମାନେ ବରୁଆଁ ମେଲଣର ପ୍ରଥମ ବିମାନ ହେଉଛନ୍ତି ଆମ ବାଲିଆର ଶ୍ରୀ ଶ୍ରୀ ରାଧାମୋହନ ଜୀଉ। ତ ଇଏ ହେଉଛି ଆମ ବଡ଼ କୁଝାଲାର ବିମାନ। ଏବେ ଲୋକମାନଙ୍କର ଅଧିକା ସମାଗମ ହୋଇନାହିଁ, ଯେହେତୁ କି ଏବେ ପୁରା ସକାଳ।
New tomorrow, moving with the motion, following the light that sets me
ଇଏ ହେଉଛି ଆମ ହାସନପୁରର। ତ ଏବେ ଆମେ ଗ୍ରାମ ଭିତରେ ଅଛୁ, ବରୁଆଁ ଗ୍ରାମ ଭିତରେ। ତ ଏଠି ଏକ ମେଢ଼ ହେଇଛି, ଦେଖନ୍ତୁ, ରାଧାକୃଷ୍ଣଙ୍କର, ଯେହେତୁ କି ଏବେ ଦୋଳ ପୁନେଇ ଚାଲିଛି। ଦେଖନ୍ତୁ, ଦୋଳ ପାଇଁ ଦୋଳ ମେଲଣ। ଏଠି ଗ୍ରାମ ଭିତରେ ହେଇ ମେଲଣ ପାଇଁ ଆସୁଛନ୍ତି। ଦେଖନ୍ତୁ, ଏକ ବିମାନ ଏଠି ଥୁଆ ହେଇଛି। ଏଠି ଦେଖନ୍ତୁ, ଏ ସାଜସଜା ବି ବହୁତ ବଢ଼ିଆ ହେଇଛି। ତ ପୁଣି ଆମେ ପଳେଇ ଆସିଲୁ ସେଇ ମେଲଣ ପଡ଼ିଆକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଟେଡି ସବୁ। ତ ଦେଖନ୍ତୁ, ପୁଣି ଏକ ବିମାନ ମେଲଣର ଆଭିମୁଖେ ଗମନ କରୁଛି, ଦେଖନ୍ତୁ।
Final gates to open. Final gates.
ଏବେ ବର୍ତ୍ତମାନ ଲୋକମାନଙ୍କର ଗହଳି ସମାଗମ ଆରମ୍ଭ ହେଲାଣି। ଏଠି ବିମାନ ଆଗରେ କୀର୍ତ୍ତନ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ସହ ଭଜନ ଜଣାଣ ଚାଲିଛି।
With the motion, following the light that sets me
ତ ଆମର ଏବେ ଦହିବରା ସବୁ ରେଡ଼ି ହେଉଛି। ପ୍ଲେଟ୍ ଗୋଟା 30 ଟଙ୍କା।
ଖାଇସାଇଲ? ଖାଇବୁନି?
ଆମେ ଏଇ ବିମାନକୁ ଗ୍ରାମ ଭିତରେ ଦେଖିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆସିକି ସିଏ ମେଲଣ ପଡ଼ିଆରେ ପହଞ୍ଚି ସାରିଛି। ଦେଖନ୍ତୁ, ଗୀତରେ ଯେମିତି ନାହିଁ, ଝୁଲି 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 ସିଏ ଆସୁଛି। ଦେଖନ୍ତୁ, ଦୋଳ ପର୍ବରେ ବିମାନରେ ଝୁଲି ଝୁଲି ଆସୁଛି ଆମର କଳା କାହ୍ନୁ।
Toma, toma.
ଏଠି ଦେଖନ୍ତୁ, ଛୋଟ ଶ୍ରୀ ରାଧାମୋହନ, କୃଷ୍ଣ ସଙ୍ଗେ ରାଧାର କି ସୁନ୍ଦର ଯୋଡ଼ି। ଏହି ବିମାନରେ ଅଛନ୍ତି ସୁଜନପୁର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ। ଆଉ ଏହି ବିମାନରେ ଅଛନ୍ତି ସୁଜନପୁର ଶ୍ରୀ ଶ୍ରୀ ରାଧା ବୃନ୍ଦାବନ ଚନ୍ଦ୍ର ଜୀଉ। ଆଉ ଏଠି ଦେଖନ୍ତୁ, ବିମାନ ଆଗରେ ଗୋପାଳମାନଙ୍କର ଲଉଡ଼ି ଖେଳ। ବର୍ତ୍ତମାନ ଏବେ ବିମାନର ସଂଖ୍ୟା 17ରେ ପହଞ୍ଚିଲାଣି। ତ ଏଠି ଟୋଟାଲ 34ଟି ବିମାନ ଆସେ। ତ କାହିଁ କେଉଁ ସମୟରୁ ଦୋଳ ମେଲଣ, ଦୋଳ ଉତ୍ସବ ପାଳନ ହେଇ ଆସୁଅଛି। ଜୟ ରାଧେ କୃଷ୍ଣ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆକାଶ ମାର୍ଗରୁ ବରୁଆଁ ମେଲଣର ଦୃଶ୍ୟ।
Here comes trouble, putting on a show. Like a domino, I fall. Another bottle, don't know what to say. Send me on my way to you. I know you're all that I want, but I don't even know your name. So don't go and leave me lonely. I'll show you another.
Don't go and leave me lonely. I'll show you another way. And you say it's a one night thing, but I want something more than that. So don't go and leave me lonely. I'll show you another way. So don't go.
ଏଠି ଦେଖନ୍ତୁ, ଏଠି ସବୁ ସ୍ତମ୍ଭରେ ସବୁ ଲେଖା ହେଇଛି କେଉଁଠୁ କେଉଁଠୁ କେତେ ନମ୍ବର ସବୁ ଆସୁଛନ୍ତି ବିମାନ ସବୁ। ଟୋଟାଲ୍ 35ଟି ବିମାନର ଲିଷ୍ଟ ଏଠି ଅଛି। ଦେଖନ୍ତୁ, ଏକଡ଼ ସାଇଡ଼୍ରେ ଅଛି କେତେଟା ଦେଖନ୍ତୁ, ଆଉ ସେକଡ଼ ସାଇଡ଼୍ରେ 18ଟା ଥିଲା। ଏଠି ଦେଖନ୍ତୁ କେତେଟା ଟୋଟାଲି ଅଛି। ଦେଖନ୍ତୁ, ସେଠି ଲେଖା ହେଇଛି ଶ୍ୟାମସୁନ୍ଦର ଜୀଉ ଚିତାହଟା। ଏଠି ଦେଖନ୍ତୁ ସିମିଳିଆ। ଆହୁରି ବିମାନ ସବୁ ଆସୁଛି ରୋଷଣୀ କରି। ତ ମୋ ମାମୁଁ ଘର ବିମାନ ବି ଆସୁଛି ଚିତାହଟାର। ହୋଲି ଖେଳିବା ପାଇଁ ଦେଖନ୍ତୁ, ଲୋକ ସବୁ ଅଭିର କିଣିବା ପାଇଁ ପୁରା ରେଡ଼ି ଅଛନ୍ତି, ଅଭିର ବି କିଣୁଛନ୍ତି। ଆଉ ସେଠି ଦେଖନ୍ତୁ, ବେଲୁନ ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆକାଶରେ ଏ ବେଲୁନର କି ସୁନ୍ଦର ରୂପ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ସବୁ ଝୁଲା ବା ଦୋଳିରେ ଦେଖନ୍ତୁ ପିଲାଙ୍କ ସଂଖ୍ୟା କମ୍। ଆଉ ଏଠି ଦେଖନ୍ତୁ, ପିଲା ଡେଇଁକି ପୁରାପୁରି ଉଠଉଛନ୍ତି, ପକଉଛନ୍ତି।
ରିମୋଟ କଣ୍ଟ୍ରୋଲ ଗାଡ଼ି।
ଇଏ ହେଉଛି ମୋ ମାମୁଁ ଘର ଗ୍ରାମର ବିମାନ, ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉ ଚିତାହଟା। ବିମାନ ବର୍ତ୍ତମାନ ତାର ଆସ୍ଥାନରେ ରହିବ। ଦେଖନ୍ତୁ, ବର୍ତ୍ତମାନ ତାର ଚାନ୍ଦିନୀ ଉପରେ ବିମାନ ରଖାଯିବ। ଭାଇ ଦେଖନ୍ତୁ, ଗଲାବେଳେ କେମିତି ହେଇଥିଲି ଏବଂ ଆସିଲା ବେଳେ ଦେଖନ୍ତୁ କେମିତି ହେଇକି ଆସୁଛି।